କିଙ୍ଗପିନ୍ ବ୍ରାଉନସୁଗାର ମାଫିଆ ରାଜା ପରେ ଧରାପଡ଼ିଲା ଧଳା ଜହରର ଲେଡି ମାଫିଆ ହସିନା। ପଶ୍ଚିମବଙ୍ଗର ହସିନା ଖାତୁନ ଓରଫ ମୀନାକୁ ହଳଦୀପଡ଼ିଆ ବସ୍ତିରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କିଙ୍ଗପିନ୍ ରାଜା ସହ କରୁଥିଲା ବ୍ରାଉନସୁଗାର ବେପାର। ଆଉ ରାଜା ଗିରଫ ହେବା ପରେ ହସିନା ନେଟୱାର୍କର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍ ଟିମ୍। ଏବେ ଇଣ୍ଟରନ୍ୟାସନାଲ ଲିଙ୍କକୁ ନେଇ ଚେର ଖୋଜୁଛି କ୍ରାଇମବ୍ରାଞ୍ଚ।
ଡ୍ରଗ୍ସ କିଙ୍ଗପିନ୍ ପରେ ଏବେ ଏସ୍ଟିଏଫ୍ କବଜାରେ ଲେଡି ଡନ୍ ହାସିନା। ଏସ୍କେ ରାଜାର ନେଟୱାର୍କ ସମ୍ଭାଳୁଥିଲା ହାସିନା। ହଳଦୀ ପଡ଼ିଆରେ ରହି ଇଣ୍ଟରନ୍ୟାସନାଲ ଲିଙ୍କର ରଖୁଥିଲା ନେଟୱାର୍କ। ଏସ୍କେ ରାଜା ହସିନାକୁ ବ୍ରାଉନ ସୁଗାର ଯୋଗାଉଥିବା ବେଳେ ଏହାର ବିକ୍ରି କରିବା ଦାୟିତ୍ୱ ନେଇଥିଲା ହାସିନା। ହାସିନାକୁ ଏସ୍ଟିଏଫ୍ ଗିରଫ କରିବା ପରେ ବ୍ରାଉନ ସୁଗାର ଚେର ଖୋଜିବାକୁ ଆରମ୍ଭ କରିଛି ଆଉ ଏକ ନୂଆ ଅଧ୍ୟାୟ। ହାସିନା ରାଜାଠାରୁ ଆଣି ଅନ୍ୟ ଜିଲ୍ଲାକୁ ପଠାଉଥିଲା। ତେବେ ବେପାର ନେଟୱାର୍କରେ କିଏ କିଏ ସାମିଲ ଅଛନ୍ତି ତାର ତନାଘନା କରୁଛି ଏସ୍ଟିଏଫ୍।
ଭୁବନେଶ୍ୱରରୁ ଧରାପଡ଼ିଛି। ଦୁଇଟା କେସ୍ ତାଙ୍କର ନାଁରେ ପେଣ୍ଡିଂ ଥିଲା। One is case number 7/2018, one is case 12/2019. Both are NDPS କେସ୍ରେ ଅଛି। ବ୍ରାଉନ୍ ସୁଗରରେ ସେ କାରବାର କରୁଥିଲେ, ସେ କେସ୍ରେ ଆରେଷ୍ଟ ହେଇଛି। ହଁ, ତାଙ୍କର ଇଣ୍ଟରୋଗେସନ୍ ହେବ, ତାଙ୍କର ଆଉ ଲିଙ୍କେଜ୍ କ'ଣ ଅଛି ଆଉ ଏଭିଡେନ୍ସ ପାଇଁ ଆଉ ଅନ୍ୟ ଆପ୍ରିହେଣ୍ଡେଡ଼ ପର୍ସନ୍ସ ତାଙ୍କର ଭର୍ସନ୍ ସାଙ୍ଗରେ କୋରାବରେଟ୍ କରିବା ପାଇଁ କ୍ରସ୍ ଭେରିଫିକେସନ୍ କରିବା।
ଗତକାଲି ଏସ୍ଟିଏଫ୍ କବ୍ଜାକୁ ଆସିଥିଲା ଏସ୍କେ ରାଜା। ତାକୁ 7 ଦିନ ରିମାଣ୍ଡ ନେଇ ଏବେ ଇଣ୍ଟରନ୍ୟାସନାଲ ଲିଙ୍କର ଖୋଳତାଡ଼ ଆରମ୍ଭ କରିଛି STF team. Pakistan, Nepal, Thailand, Malaysia, Goa, Paschimbanga, ରାଜସ୍ଥାନକୁ ଯୋଗାଉଥିବାରୁ ତା ସହ ଆଉ କେଉଁମାନେ ରହିଛନ୍ତି ତାହା ସୁରାକ ପାଇଛି ଟିମ୍। ଭାରତ ସୀମା ପାର କରି ଜଳପଥ ଦେଇ ରାଜା ବ୍ରାଉନ ସୁଗାର ଆଣି ବିକ୍ରି କରୁଥିଲା। ତେବେ ଏହି ଲିଙ୍କରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ରହିଛି କି ନା ନାହିଁ ସେ ନେଇ ତଦନ୍ତ ଚାଲିଛି।
ଲିଙ୍କେଜ୍ ଆମେ ଇଣ୍ଟରୋଗେସନ୍ ରୁ ଯାହା ବାହାରିବ, ଯାହା ଯାହା ଲିଙ୍କ ବାହାରିବ, it is local or other places, we will pursue that. ଏବେ ସେମିତି କିଛି ସ୍ପେସିଫିକ୍ ଇଣ୍ଟରନ୍ୟାସନାଲ ଲିଙ୍କ କିଛି ସ୍ପେସିଫିକ୍ ଆସିନାହିଁ। ଇଣ୍ଟରୋଗେସନ୍ ଯଦି ବାହାରିବ ଆମେ ପରସ୍ୟୁ କରିବୁ। ଇନଭେଷ୍ଟିଗେସନ୍ ଡିଟେଲ୍ସ ଅଛି, ଏବେ ରିଭିଲ୍ କରିହେବନି।
ଆଜି ରାଜାର ବାଲେଶ୍ୱର ସ୍ଥିତ ଘରେ ଓ ସମ୍ପର୍କୀୟଙ୍କ ଘରେ ରେଡ୍ କରିଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.